ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ। ଆଶା କରୁଛେଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ଦେଖୁନ୍, ଗଦା ବୁଡ଼ା କରିକି ସାରିଲିନ। ଆଜି ଲାଇନ୍ ନିନ, କାଲି ଧୁକା ପାନି ବହୁତ ହେଇଥିଲା ଆମର ଆଡ଼େ, ତ ଲାଇନ୍ ହିଁ ନିନ, ପୁରା କଟିଂ ହେଇଛି, ଦେଖୁଛନ୍ କି ନି? କେତେବେଲେ ଆସବା ଯେ କି ଜାନେ। ତ ଚାଲୁନ୍, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, କାଣା କାଣା ହେବା ଯେ ମୁଇଁ ଆପଣମାନକେ ଫିର୍ ସେୟାର କରିବି। ଏବେ ବି ବାଦଲିଆ ପାଗ ଅଛି ନ। ଆଉ ଏଇଟା ଦେଖୁନ୍, ମୁଇଁ ଗୋଟେ ସାୟାଟେ ମଗେଇ କିଣିଛେଁ, ବାକି ବହୁତ ବଡ଼ ହେଇଯାଉଛେ ଦେଖୁନ୍। ଏଇଟା ବ୍ଲାକ୍ କଲର୍, ତ କପଡ଼ା ବହୁତ ମୁଲାୟମ ଅଛି, ଭଲ ଅଛି। ଆଉ ଏଇଟା ସେ ଶାଢ଼ୀର ତାର ଧଡ଼ି ମାନେ ସବୁ ବାହାରି ଯାଉଥିଲା ଏଇଟା। ତ ଏଇଟା ବି ମୁଇଁ ସେଇଟା ସିଲେଇ କରିଦେଇଛେ। ତ ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ।
ତ ଇନେ ଦେଖୁନ୍, ଖାନା ପିନା କରିକିରି ସାରଲୁ, ମୁଇଁ ବି ଖାଇଲି, ବାପା ବି ଇଟା ଖାଇଲେନ, ମୋର୍ ଶ୍ୱଶୁର ଆଉ ସେନୁ ମା ବି ଖାଇଛନ୍। ଏଟା ଟିକେ ଡଲଗିଛନ୍, ଆଉ ଗରମ ବହୁତ ଲାଗୁଛି। 2 ଦିନ ହେଲାନ ଆଜ୍ ଲାଇନ୍ ନିନ ଆମର୍ ଆଡ଼େ। ତାର୍ ମାନେ ସବୁ ଛିଡ଼ିକିରି ପଡ଼ିଛେ, ବଡ଼ ବଡ଼ ଗଛ ମାନେ ପୁରା ଉପୁଡ଼ି ଯାଇଛେ ଆଉ ପଡ଼ିଛେ ତାର ସେ ଲାଇନ୍ ତାର ଉପରେ ପଡ଼ିଛେ ବୋଲେ ହେଥିର୍ଲାଗି ସେଟା କ୍ଲିୟର୍ ନିହା କରନ୍। ଗଛ ମାନେ ବି କଟିଂ ଫଟିଂ କରିକିରି ହଲକଉଛନ୍, ତାର୍ ବାଦ ସେନୁ ଲାଇନ୍ ଦେବେ। ହେଲେ ବି 2 ଦିନ ହେଇଗଲାନ, ବହୁତ ଗରମ ଲାଗୁଛେ। ପାଏନ୍ ତ ଯାହା ଥିଲା ସବୁ ସରଲାନ। ଆଉ ଇନଭର୍ଟର୍ ନି ଥିଲେ ଏନ୍ତା ଗୁଲଗୁଲା ଏଖେନ୍। ଇନଭର୍ଟର୍ ଏଖେନ୍ ଆଜ୍ଞାର ୟାଦ ଆସୁଛି କି ଏଖେନ୍ ଯେନ୍ତା ବି ଇନଭର୍ଟର୍ ଲଗାବି କହିକିରି କହୁଛନ୍। ଆଉ ଇନଭର୍ଟର୍ ଲଗାଲେ ବି କାଁ କରବେ, ଦିନେ କି ବେଲେ ସିନା ଚଲବା, 2 ଦିନ, 3 ଦିନ, 4 ଦିନଟା କେନୁ ଚାର୍ଜ ମାନେ ଇଏ କରବେ ଯେ ସେଟା ବି ଚଲବା କହୁନ୍। ତ ହେନ୍ତା ତ ଭାବୁଛୁ ଏଥର ଯେନ୍ତା ବି ଆନମୁ। ଏଖେନ୍ ଧୁକା ପାଏନ୍ ମାନେ ବହୁତ କରୁଛି ଏଖେନ୍। ବର୍ଷା ପାଗରେ ତ ଆଉ ବିଲକୁଲ ଲାଇନ୍ ନି ରହେ। ଆଉ ଏନ୍ତା ଗୁଲଗୁଲା ହେଇକିରି ବସବାରଟା ଠିକ୍ ନୁହେଁ ରେ ବୁଆ, ବହୁତ ଗରମ ଲାଗୁଛି କୁହନ୍ତୁନି। ଏଇଟା ବାପା ଡଳଙ୍ଗି ଥିଲେ ତଲେ, ଆଉ ମୁଇଁ ଏଇଟା ବସିଥିଲି, ଜଷ୍ଟ ଖାଇ ଖୁଆ କରି ଏଇଟା ସାରିଛେ। ଆଉ ଏଇଟା କଥା ଲାଗୁଥିଲୁ, ଆଉ ନନି ଛୁଆଟା ବାହାରେ ଅଛେ ତାମାନେ। ତ ଦ୍ୱିପହରଟା ବି ଶୁଇ ଖେବାର୍ ନି କିଛି ନି, ଗରମ ବହୁତ ଲାଗୁଛେ। ଆଉ ମଛଡ଼ ରାତି କହୁନ୍ତୁନି ଯେନ୍ ପ୍ରକାର ବାହାରୁଛନ୍ ଯେ, ବହୁତ ସାରା ମଛଡ଼ ଅଛନ୍। ତ ଇନେ ଦେଖୁନ୍, ଆଜ୍ଞା ଇଟା ଆମ୍ ଖାଉଛନ୍। ଆଉ ଇଟା ଇ ଯେତ୍କି ଧୁକା ପାନ୍ କଲା ନା, ଆମ୍ ବହୁତ ସାରା ପଡ଼ିଥିଲା। ତ ଏଇ ଦିନେ କି ବେଲେ ଖାଇବେ ପଛେ ଆମ୍ ବି ନି ମିଲେ। ତ ଇନେ ଇଟା କାଲା ନମକ ଦେଇକିରି ଇଟା ସାନୁଛନ୍। ଆଉ ଆଜ୍ ଆସିଲେ ଟିକେ ଲେଟ୍ ଥିବି ଆସିଲେ ତାମାନେ, ଆଉ ହେଟା ଆସିକିରି ଇଟା ତାଙ୍କର ବ୍ୟବସ୍ଥା କରୁଛନ୍ ଖାଇବାର୍ କାଜେ। ବହୁତ ଟେଷ୍ଟ ଲାଗ୍ସି ଏନ୍ତା ବନେଇକିରି ଖାଇବେ। ଆଉ ମୁଇଁ ତ ଏନ୍ତା ଖାଇସି, ମିର୍ଚା ଟିକେ ନୁନ୍ ଟିକେ ଦେଇକିରି ଇଟା ସାନିକିରି ଆରାମସେ ଗୁଟା ଗୁଟା ଆମ୍କେ ଇଟା ଖାଇବେ, ଟାଙ୍କୁ ଗୁରାକେ ଯେନ୍ ହେନ୍ତା ବନେଇକିରି ତ ଭଲ୍ ଲାଗ୍ସି। ଆଉ ଇନେ ସେ ବାପା ବି ଇଟା ଅଛନ୍, ଇନେ କୁକୁଡ଼ା ସବୁ ଭରିଛନ୍। ଆଉ ଗାଏ ବି ଆସ୍ଲାନ, ତ ଗାଏ ଇଟା ତାଙ୍କେ ପିଇବାର୍ ଲାଗି ବାପା ଆଉ ଇଟା ଦେବେ, ମୋର୍ ଶ୍ୱଶୁର ଆଉ ସମସ୍ତେ ଇଟା ବାହାରେ ବଇଛୁଁ ଗରମ ଲାଗି। ତ ଆମର୍ ଘରେ ଦେଖୁନ୍ କେତେ ଜୀବଜନ୍ତୁ ଅଛନ୍ ଯେ। ତ ଏଇଟା ଗାଏ ବି ଆସିଗଲା, ଆଉ ଏଇଟା ବାପା ଏଇଟା ତାଙ୍କେ ପାଏନ୍ ପୁନା ଦଉଛନ୍। ଆଉ ପୁରା ପହଣ୍ଟି ଯାଇଛେ, ସବୁଦିନ ଏଇଟା 3-4 ବଜେ ପଲେଇ ଆସି। ଆଉ ଅମୃତଭଣ୍ଡା ଯେନ୍ ଅଛି ଆମର୍ ପାଚଲାଟା, ତ ଡେଲି ଗୋଟେ ଗୋଟେ ଏଇଟା ବାପାକୁ ଦେସନ୍, ଛୋଟ ହଉ କି ବଡ଼ ହଉ ଯେନ୍ଟା ବି, ତ ସେଥିର୍ଲାଗି ଖାଇବା ଲାଗି ହିଁ ପଲେଇ ଆସି ସେ। ଆଉ ବାକି ଜିନିଷ୍ ଦେଲେ ହେନ୍ତା କିଛି ଖାଏନି, ଖାଲି ପାଏନ୍ ପିଇବା ଯଦି ଶୋଷ ହଉଥିବା ବେଲେ, ଶୋଷ ଲାଗୁଥିବା ବେଲେ, ଆଉ ନାଇଁ ହେଲେ ଥିର୍ ଯେନ୍ ଥିସି ଆମର୍ ରଖିଦେଇଥିସୁଁ, ସେଟା ବି ପିଇସି ଆଉ ପଲାସି ସେନୁ। ଆମର୍ ଜୁନା ଘର୍ନେ ଗାଏମାନେ ରହେସନ୍ ସବୁ, ଆଉ ଇନେ ଖାଲି କୁକୁଡ଼ା ଗୁରା ରହେସନ୍। ତ କୁକୁଡ଼ା ବି ବହୁତ ସାରା ଅଛନ୍, ଦେଖାବି ଆପଣମାନକେ ଦିନେ। ଆଉ ଏତ୍କି କୁକୁଡ଼ା ଯେ କହୁନ୍ତୁନି, ଗାଁର କୁକୁଡ଼ା ଘରର୍ କୁକୁଡ଼ା ମାନକେ ଖାଇବାର୍ ଲାଗି ବିଲକୁଲ ମନ୍ ନି ଲାଗେ। କାଁଜେ କହିଲେ ଘରେ ପୁଷିଥିବେ ବେଲେ ଭଲ୍ ନି ଲାଗେ ଖାଇମୁ କହିଲେ। ତ ଇନେ ଆଜ୍ଞା ବି କହେସନ୍ ଖାଏମା କହିକିରି, ତ ବିଲକୁଲ ହେଟା ନି ଦିଅନ୍। ତୁଇ ପଇସା ପଛେ ନେଇଯିବୁ ଆଉ ବାହାରନୁ ଘିନିକିରି ଆନବୁ ଆଉ ଖାଇବୁ, ଆଉ ଘରର୍ ମୁଇଁ ପୁଷଲାଟାକେ ଟିକେ ଭଲ୍ ଲାଗେ ନିଜେକେ ଖାଇବେ, ମୁଇଁ ମାରବି କେଁ, ଆଉ ହେଟା ମାରିକିରି ଖାଏମୁ କହେସନ୍। ତ ହେନ୍ତା ତାଙ୍କେ ଜୀବଜନ୍ତୁ ବହୁତ ପସନ୍ଦ ଲାଗ୍ସି ମୋର୍ ଶ୍ୱଶୁରକେ। ଆଉ ଏଇଟା ଦେଖୁନ୍, ଗାଏକେ ପୁରା ପାଏନ୍ ପିଉଛନ୍, ଇଟା ମାନେ ଦେଇଛନ୍ ବେଲେ ପିଉଛେ। ଆଉ ତାଙ୍କେ ତ ଜାନିଛନ୍ ଆପଣମାନେ, କୁକୁଡ଼ା ଯାହା ବି ଅଛନ୍, ଜୀବଜନ୍ତୁ, ଛେଲ୍, ଗାଏ, ବଲଦ୍ ଯାହା ସବୁ ତାଙ୍କର୍ ସେବା ପୁରା ବହୁତ ହେ। ତ ନିଜେ ନି ଖାନ୍ତା ତାଙ୍କେ ଖୁଆସନ୍। ତ ମୂଲୁ ସେମାନେ ପହଁଟିଛନ୍, ସେଥିର୍ଲାଗି ଆମେ ହେଥିର୍ଲାଗି କିଛି ଆଉ କହି ନି ପାରବାର୍ ତାହାକେ। ଇ ଜିନିଷ୍ ନି ରଖୁଁ, ସେଟା ନି ରଖୁଁ କହିଲେ ଟେନସନ୍ ହେଇଯାଏସନ୍, ଗାଏଲ୍ ଲାଗ୍ସନ୍। ତ ଦେଖିଲେ ତ ଆପଣମାନେ ଆମର୍ ଘରର୍ କେତେ ଜୀବଜନ୍ତୁ ଯାହା ଅଛନ୍ ସବୁ ଆପଣମାନକେ ସେୟାର କରିଦଉଛେ ମୁଇଁ ଆଜ୍। ଆଉ ଆଉ ବି କେତେ ଦେଖିବେ ଛେଲ୍ ଅଛନ୍, ଗାଏ ତ ଦେଖିଲେ, ଛୋଟ ଛୁଆ ବି ଅଛି, ସେନେ ରହେସନ୍। ଆଉ ଆମର୍ ପୁରୁଣା ଘର୍ ଅଛି, ସେନେ ଗାଏ, ସେନେ କୁକୁଡ଼ା ବି ଅଧା ଅଛନ୍। ତ ସେ ଘରଟା ବି ଖୁଲା ଅଛି ପୁରା, କିଏ ନି ରହେବାର୍ ବୋଲେ ସେନେ ରଖସନ୍ ଗାଏ ଆଉ ଛେଲ୍ ବି ରଖସୁଁ। ତ ଇନେ ଦେଖୁନ୍, ସବୁ କୁକୁଡ଼ା ଇଟା ଚାଉଲ୍ ଦଉଛେ ବୋଲେ ପୁରା ଖାଉଛନ୍। ବହୁତ ସାରା ଅଛନ୍, ଅଧା ଅଛନ୍, ଇଟା ଆଇଛନ୍, ବାକି ଇଟା ବାହାରେ ଅଛନ୍। ତ ବହୁତ ଅଛନ୍। ଆଜ୍ ଖାଲି ମୁଇଁ ଆପଣମାନକେ ଆମର୍ ଘରର୍ ଜୀବଜନ୍ତୁ ଯାହା ଅଛନ୍ ସବୁ ଆପଣମାନକେ ଦେଖଉଛେ ମୁଇଁ। ତ ଆଜିର୍ ମୋର୍ ଛୋଟିଆ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗ୍ବା ଯେ କମେଣ୍ଟ କରିକି ଜରୁର ବତାବେ। ଆଉ ବେଶୀ ଲଙ୍ଗ୍ ଭିଡ଼ିଓ ଦେଇନି ହେବାର୍, ଆଉ ମୋବାଇଲ୍ ମାନେ ଚାର୍ଜ ବି ନି ରହେବାର୍, ହେଥିର୍ଲାଗି ମାନେ ଛୋଟିଆ ଛୋଟିଆ ଭିଡ଼ିଓ ବନେଇଛେ ମୁଇଁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ଏଇଟା ଦେଖୁନ୍, ବସିଛୁଁ ଏଇଟାନେ। ତ ଏଇଟା ଇଭିନିଂ ଟାଇମ୍ ପୁରା ହେଇଗଲାନ, ଅନ୍ଧାର ହେଇଗଲା, ରନ୍ଧାବଢ଼ା ଫେର୍ ଷ୍ଟାର୍ଟ କରବି।
ତ ଏଇନା ଦେଖୁନ୍, ଇଭିନିଂ ଟାଇମ୍ ହଉଛି ଏଇଟା କେତେ, 6:30। ଆଉ ରନ୍ଧାବଢ଼ା ଏଇଟା ହଉଛି। ଆଜକା ଭେଣ୍ଡି ଟିକେ ଭଜା। ଆମର ଏଠି ଲାଇନ୍ ନାଇନ। ଦେଖୁଛି। ଭାତ ହେଇଗଲାନ। ଭିତରେ ବହୁତ ଗରମ ଲାଗୁଛେ। ଆଜ୍ ବି ଲାଇନ୍ ନି ଆସେ। ଆମର ଆଡ଼େ ଗଛ ବହୁତ ବଡ଼ଟା ଭାଙ୍ଗି ଯାଇଛି କାଲିର ଧୁକା ପାନି ଥି। ତ ଲାଇନ୍ ବି କେତେବେଲେ ଆସବା କିଛି ଗ୍ୟାରେଣ୍ଟି ନିନ, 2 ଦିନ ବି ଲାଗିପାରେ। ଇଆଡ଼େ ଦେଖୁନ୍, ମଲ୍ଲି ଫୁଲ କେତେ ବଢ଼ିଆ।
ତ ଏଇନା ଦେଖୁନ୍, ବାହାରେ ଆଡ଼େ କେତେ ସୁନ୍ଦର ସୁନ୍ଦର ପୁରା ମଲ୍ଲି ଫୁଲ ମାନେ ହେଇଛି। ଆଉ ଆମର୍ ବାରିଟା କିନି ପାଏନ୍ ସବୁବେଲେ ପଡୁଛି କିନି ବୋଲେ ମଲ୍ଲି ଫୁଲ ବି ସବୁ ଯେନ୍ସି ବି ଗଛ ପୁରା ବହୁତ ଜଲ୍ଦି ବଢ଼ି ଯାଉଛି। ଆଉ ଏଇଟା ବାରିଆଡ଼େ ମୁଇଁ ଅଛେ, ଗରମ ଲାଗଲା ବହୁତ ବେଲେ ଏଇଟା ବାରିଆଡ଼େ ପଲେଇ ଆଇଛେ, କେନ୍ସି ଆଡ଼େ ପବନ ବି ନି ଆବାର୍। ଫେର୍ ଆସିଲି, ଏଇଟା ଭେଣ୍ଡି ବସେଇ ଦେଇଥିଲି, ତ ଭେଣ୍ଡି ଭଜା ଟିକେ କରୁଛେଁ ରାତି ବି। ଆଉ ଭେଣ୍ଡି ଭଜା ମତେ ବହୁତ ଭଲ୍ ଲାଗ୍ସି, ପୁରା ଶୁଖା ଭଜା ଭାଜିଲେ। ତ ଭେଣ୍ଡି ଟିକେ ଭାଜି ଦେସି କହିଲି, ହେନ୍ତା ଇନ କିଛି ମନ୍ ଲାଗ୍ବାନି, ଗରମ ଲାଗୁଛି, ଦାଇଲ୍ ଅଛି। ତ ଏଇଟା ବରି ଟିକେ ଛାନି ଦେଇଛେଁ। ଆଉ ନନି ଛୁଆ ବି କାଣା କାଣା ସବୁ ବନାବାନ, ମୋର୍ ଯେ ଦ୍ୱାରା ଯେତ୍କି ହଉଛେ ମୁଇଁ କରିଦଉଛେଁ। ଆଉ ଇନେ ବରିଟା କିନି ବହୁତ ବଢ଼ିଆ ଲାଗୁଛେ, ଲିଆ ବରି ଯେନ୍ ବନେଇଥିଲୁ। ଆଉ ଏଟା ବାହାରେ ବସିଛନ୍ ଆଜ୍ଞା ବି। ଦେଖୁନ୍, ବହୁତ ବଢ଼ିଆ ମୌସମଟା ଅଛି, ବାଦଲିଆ ପାଗ ଅଛି, ଫିର୍ ବର୍ଷା ହେବା ଲେଖା ଲାଗୁଛି ଏଇଟା। ତ ଇନେ କୁକୁଡ଼ା ମାନେ ବି ଇଟା ଦେଖୁନ୍, ସିଢ଼ିର ଉପରେ ଇଟା ରହେସନ୍, ସେଥି ଚଢ଼ୁସନ୍। ଆଉ ଏଇଟା ଦେଖୁନ୍, ପୁରା କଲା ମେଘ ମାନେ ଅଛି, ବାଦଲିଆ ପାଗ, ପୁରା କଲିଆଟା, ବର୍ଷା ହେବା ଏବେ। ତ ସବୁଦିନ ଧୁକା ପାନି ଏଖେନ୍ ଷ୍ଟାର୍ଟ ହେଲାନ। ଏଖେନ୍ ଆଉ କାଣା ଏଇଟା ଧରବେ ହେଲେ ଅଷାଢ଼ ମାସ ହେଇଥିତାନ, ଆଉ ସେଥିଲାଗି ବର୍ଷା ଏଖେନ୍ ଚାଲୁ ହେବା ସବୁବେଲେ। ଆଉ କାଣା, ଉପର ବେଲାଟା କିନ୍ତୁ ଗରମ ବହୁତ ଲାଗୁଛି, ଲାଇନ୍ ବି ନିନ, କୁହନ୍ତୁନି ଯେନ୍ ଗୁଲଗୁଲା ଆଜି। ତ ଏଇଟା ଥିଲା ମୋର୍ ଆଜିର୍ ବ୍ଲଗିଂ। ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜରୁର ବତାବେ। ଏଇଟା ଦେଖୁନ୍, ବିଲେଇ ଆସିଥିଲା। ତ ଏଇନେ ଏଇଟା ରୁମ୍ରେ ଥିଲୁ, ତ ଏଇଟା କବାଟ ଖୋଲୁଥିଲା। ଦେଖୁନ୍, ତାର୍ ହାତକେ ଆଗେ ବଢ଼େଇ ଦେଇଛେ ଆଉ ଏଇଟା ଖୋଲୁଛେ କବାଟକେ। ତ ମୁଇଁ ବି ଟିକେ ହେଲ୍ପ କରିଦେଲି। ଖୋଲୁଥିଲି ବେଲେ ବାହାରବା କହିଲି, ଲେକିନ୍ ନା, ପୁରା ଏତେ ଜୋରସେ ଖିଚୁଥିଲା ଯେ କହୁନ୍ତନି। ତ ତାର୍ ସଙ୍ଗେ ବି ଟିକେ ମସ୍ତି କରି ପକାଲୁ। ଏଇଟା ଡେଲି ଆଏସି, ସବୁଦିନ ଖାଏସି। ଆଉ ଏଇଟା ଲାଇନ୍ ବି ଥାଇ, ତ ଆଜ୍ଞା ଏଇନେ ଥିଲେ, ତ ଏଇଟା ଭିଡ଼ିଓ ସୁଟ୍ କରିଦେଇଛନ୍। ତ ଆଜିର ବ୍ଲଗ୍ଟା ଏଇ ସବୁରେ ଥିଲା। ଆପଣମାନକେ ମୋର୍ ବ୍ଲଗ୍ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜରୁର ବତାବେ। ଭିଡ଼ିଓ ଭଲ ଲାଗୁଛି, ବିନା ସବସ୍କ୍ରାଇବ୍ କରି ଯେନ୍ ଯେନ୍ ମାନେ ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ଆପଣମାନେ ଦେଖିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆପଣମାନଙ୍କର ଲାଗି ଫିର୍ ମୁଇଁ ନ୍ୟୁ ନ୍ୟୁ ଭିଡ଼ିଓ ନେଇକିରି ଆସିବି। ଆଉ ମୋର୍ ଅପରେସନ୍ଟା ବି ଟିକେ କ୍ଲିୟର୍ ହେଇଯାଉ, ତାର ବାଦ ସେନୁ ଭଲ୍ ଭଲ୍ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରିବି। ତ ମୂଲୁ ଶେଷ ଦେଖିଥିବାରୁ ଆପଣମାନକେ ବହୁତ ବହୁତ ଧନ୍ୟବାଦ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ରଖୁଛେଁ ଫ୍ରେଣ୍ଡ, ବାଏ ବାଏ।